ସାଗଡ଼ପଟା ପୂଜା କମିଟି ସଦସ୍ୟ ମରାମତି କଲେ ରାସ୍ତା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବହୁ ଦୁର୍ଗମ ଗାଁକୁ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ରାସ୍ତା ନାହିଁ। ଯେଉଁଠି ବି ଟିକିଏ ରାସ୍ତା ଅଛି, ମରାମତି କରାଯାଉନାହିଁ, ଯଦ୍ୱାରା ଯାତାୟାତରେ ଘୋର ଅସୁବିଧା ହେଉଛି। ଏଭଳି ଏକ ଗ୍ରାମ ପଞ୍ଚାୟତ ହେଲା ସାଗଡ଼ପଟା। ଏହି ପଞ୍ଚାୟତର 12ଟି ଗାଁ ନିର୍ଭର କରୁଥିବା ସାଗଡ଼ପଟା ବିଲା ରାସ୍ତା କାଦ ପଚ ପଚ। ପ୍ରଶାସନ ଶୁଣିଲା ନାହିଁ। ଏଣୁ ସାଗଡ଼ପଟା ଲକ୍ଷ୍ମୀନାରାୟଣ ପୂଜା କମିଟିର ସଦସ୍ୟ ହିମାଂଶୁ ନାୟକ, ପ୍ରଦୀପ ଦାସ, ସୁଶାନ୍ତ ନାୟକ, ତପନ ନାୟକ, ରମେଶ ମହାନ୍ତ, କୁନୁ ନାୟକ ପ୍ରମୁଖ ଏକ ଜେସିବି ମେସିନରେ ହାଟ ଛକଠାରୁ କୃଷ୍ଣଗୁରୁ ଧାମ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି, ଯଦ୍ୱାରା ପଞ୍ଚାୟତକୁ ଲୋକମାନେ ରାସନ ସାମଗ୍ରୀ ପାଇଁ ସୁବିଧାରେ ଆସିପାରିବେ। ତାଙ୍କର ଏହି କାମକୁ ପ୍ରଶଂସା କରାଯାଇଛି। Bureau report, KD news Odia.